ନମସ୍ତେ ସଦା ବତ୍ସଲେ ମାତୃଭୂମେ ଦୟା ହିନ୍ଦୁ ଭୂମେ ସୁଖಂ ବର୍ଦ୍ଧିତା ମହାମଙ୍ଗଲେ ପୁଣ୍ୟ ଭୂମି ତଦରତେ ନମସ୍ତେ ସକାୟୁ ନମସ୍ତେ ନମସ୍ତେ। ବନ୍ଧୁଗଣ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଆଜି 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ସାରା ପୃଥିବୀ, ସାରା ଭାରତ, ସାରା ଓଡ଼ିଶା ଆଜି ଧୁମଧାମରେ ପାଳନ କରୁଛି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେବା କରିବା। ମାନବ ସେବା ହିଁ ମାଧବ ସେବା। ଜଣେ ଜଣକୁ ସେବା କରିବା, ଜଣେ ଜଣକୁ ସାହାଯ୍ୟ କରିବା, ସହଯୋଗର ହାତ ବଢ଼ାଇବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆଜି କନ୍ଧମାଳ ଜିଲ୍ଲାର ରାଇକିଆରେ ମଧ୍ୟ ଠିକ୍ ସେହିପରି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଶହ ଶହ କର୍ମକର୍ତ୍ତା ଏବଂ କର୍ମୀ ସେମାନେ ଆଜି ନିଜକୁ ଉତ୍ସର୍ଗିତ କରିଛନ୍ତି, ଯେଉଁମାନେ କି ସଦାବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଜଣଙ୍କ ସେବା ଶୁଶ୍ରୂଷା କରିବା ପାଇଁ ଆଗଭର। ସେମାନେ ଆଜି ଚୁନପଲ୍ଲୀରୁ, ଛାତ୍ରାବାସରୁ ସେମାନେ ବେଡ଼ାକିଆ ପର୍ଯ୍ୟନ୍ତ, ବେଡ଼ାକିଆରୁ ରାଇକିଆ ବସଷ୍ଟାଣ୍ଡ ଆସିଲା ପରେ ବସଷ୍ଟାଣ୍ଡରେ ସେମାନେ ସଂଘ କ'ଣ, ସଂଘର କାମ କ'ଣ ଏବଂ ଆଗାମୀ ଦିନରେ ସଂଘ କ'ଣ କରିବ, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ଜଣାଇଛନ୍ତି। ସମସ୍ତଙ୍କଠୁ ଅଧିକ ଶ୍ରେୟ ନେବା ପାଇଁ, ଅଧିକ ଧନ୍ୟବାଦ ନେବା ପାଇଁ ପୂର୍ବତନ ବିଧାୟକ ମନୋଜ ପ୍ରଧାନ, ବିପିନ ବିହାରୀ ପଣ୍ଡା ଏବଂ ଦୀପୁ ବାବୁ, ଏମାନଙ୍କର ସହାୟତାରେ ପ୍ରତ୍ୟେକ ଦିନ ଏମାନେ ଲୋକମାନଙ୍କୁ କହି ବୁଝେଇ ସୁଝେଇ ହିନ୍ଦୁତ୍ୱକୁ ଜାଗ୍ରତ କରିବା ପାଇଁ ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ଏଇ ତିନି ଜଣଙ୍କୁ, ତା ଛଡ଼ା କମିଟିକୁ ଏବଂ ଗତ ଏଇ ଯେଉଁ କାର୍ଯ୍ୟକ୍ରମକୁ ସାରା ଅଞ୍ଚଳବାସୀ ଧନ୍ୟବାଦ ଅର୍ପଣ କରିବାର ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ, ଆମ ଗହଣରେ ସେଇ କର୍ମକର୍ତ୍ତାମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, କ'ଣ କହୁଛନ୍ତି ଏ ବିଷୟରେ ସେମାନଙ୍କଠୁ ଆମେ ବୁଝିନେବା।
ଜୟ ଶ୍ରୀରାମ। ମୁଁ ଦୀପକ କୁମାର, ରାଇକିଆ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ରାଇକିଆ ପ୍ରଖଣ୍ଡ ସଂଯୋଜକ ଅଛି। ପାଳନ ଉପଲକ୍ଷେ ପ୍ରୋଗ୍ରାମ ହେଇଥିଲା। ସେଠି ବୃକ୍ଷାରୋପଣ ସବୁ ପ୍ରକାର କାର୍ଯ୍ୟ ହେଇଥିଲା। ପୁରା ଭାରତବର୍ଷରେ ସେ ଉପଲକ୍ଷେ ପାଳନ କରାଯାଉଛି। ଆଉ ସେ ଖୁସିରେ ଆମର ଶ୍ରୀ ପ୍ରଧାନମନ୍ତ୍ରୀ ଗୋଟେ କଏନ୍ କାଢ଼ିଛନ୍ତି। ଗୋଟିଏ ସାଇଡ଼୍ ଅଛି ଆମର ସ୍ୱୟଂସେବକମାନଙ୍କର ଚିତ୍ର, ଆଉ ଗୋଟେ ସାଇଡ଼୍ ଭାରତ ମାତାଙ୍କର ଚିତ୍ର। 100 ବର୍ଷ ଉପଲକ୍ଷେ ଶ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଗୋଟେ ଉପହାର ଦେଇଛନ୍ତି। ସେଟା ଆମର ସେଥିପାଇଁ ମୁଁ ଅଶେଷ
ଆଉ ଆମର ଆଉ ସମସ୍ତଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ତରଫରୁ ନମସ୍କାର। ଆଉ ଆମେ ସେବା କରିବା ସମସ୍ତେ ସମସ୍ତଙ୍କର ଉନ୍ନତି କାମ କରିବା ଆଉ ସମସ୍ତଙ୍କ ସମାଜରେ ସହଯୋଗ ଲଢ଼ିବା।
ନମସ୍କାର, ମୋ ନାଁ ବିପିନ ବିହାରୀ ପଣ୍ଡା। ମୁଁ ରାଇକିଆ ପାଟଖଣ୍ଡା ମା ପାଟଖଣ୍ଡା ପ୍ରଭାତ ଶାଖର ପ୍ରାର୍ଥନା ପ୍ରମୁଖ। ମୋର ପରିଚୟ ହେଉଛି, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକର ଜଣେ ସ୍ୱୟଂସେବକ ଏବଂ ଗତକାଲି ରାଇକିଆ, କନ୍ଧମାଳ ଜିଲ୍ଲା ରାଇକିଆରେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ଶତବାର୍ଷିକୀର କାଲି କାର୍ଯ୍ୟକ୍ରମ ଥିଲା। ଏହା ସମଗ୍ର ଭାରତରେ ଏହି କାର୍ଯ୍ୟକ୍ରମ, ତାହା ସହିତ ବିଶ୍ୱରେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକର ଗୋଟେ ପରିଚୟ ଅଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉଛି ଗୋଟେ ସଂଗଠନ, ଯିଏ ହିନ୍ଦୁତ୍ୱବାଦୀ ଚିନ୍ତାଧାରା ଉପରେ ବିଶ୍ୱାସ କରେ ଆଉ ହିନ୍ଦୁମାନଙ୍କର ସଦାବେଳେ ରକ୍ଷା କରିବାକୁ ଚିନ୍ତନ କରେ। ଆଗମନ ପାଇଁ ବିରାଟ ବଡ଼ ବୃକ୍ଷ, ବଟବୃକ୍ଷ ସଦୃଶ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆପଣଙ୍କ ସାଙ୍ଗରେ ଅଛି। ତ ହିନ୍ଦୁମାନେ ଜାଗ୍ରତ ହୁଅନ୍ତୁ।
କ୍ୟାମେରା ପର୍ସନ ବିପିନ ପଣ୍ଡାଙ୍କ ସହିତ କନ୍ଧମାଳ ଜିଲ୍ଲା ପ୍ରତିନିଧି ପ୍ରଭାତ ନନ୍ଦଙ୍କ ରିପୋର୍ଟ, ଆମ ଟିଭି।